ଚିଲିକା ବିଧାୟକଙ୍କ ଜାମିନ ଆବେଦନ ଶୁଣାଣିରେ ମିଳିଲାନାହିଁ ଜାମିନ। ପୁଣି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ ହୋଇଛି। ବାଣପୁର ଜେଏମ୍ଏଫ୍ସି କୋର୍ଟରେ ଗତ 22 ତାରିଖରେ ଜାମିନ ଆବେଦନ ଖାରଜ ହେଲା ପରେ ବିଧାୟକ ବର୍ତ୍ତମାନ ବାଣପୁର ସବ୍ ଜେଲରେ ଅଛନ୍ତି। ତେବେ ବିଧାୟକଙ୍କ ଓକିଲ ପକ୍ଷରୁ ପୁଣି ବାଣପୁର ସହକାରୀ ଦୌରା ଜଜଙ୍କ ନିକଟରେ 28 ତାରିଖରେ ଜାମିନ ଆବେଦନ କରାଯାଇଥିବା ବେଳେ ଆଜି ତାହାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଶୁଣାଣି ସମୟରେ ଉଭୟ ବିଧାୟକଙ୍କ ଓକିଲ ଏବଂ ସରକାରୀ ଓକିଲ ନିଜ ନିଜ ପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ପରିଶେଷରେ ସହକାରୀ ଦୌରା ଜଜ ମନୋରଞ୍ଜନ ମିଶ୍ର ଚିଲିକା ବିଧାୟକଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ବିଧାୟକଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅରୂପ ଚାନ୍ଦ ଏହି ମାମଲାର ପରିଚାଳନା କରୁଥିବା ବେଳେ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସଚିତ ମିଶ୍ର ପରିଚାଳନା କରିଥିଲେ। ଦ୍ୱିତୀୟ ଥର ପାଇଁ ଜାମିନ ନାମଞ୍ଜୁର ହୋଇଥିବାରୁ ବିଧାୟକଙ୍କ ଓକିଲ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟ ଯିବେ ବୋଲି କହିଛନ୍ତି।
ଜଜମେଣ୍ଟ ଥିଲା ତ, ସେଇ ଜଜମେଣ୍ଟ ଆଜି କ'ଣ ହେଲା? ଆପଣ
ଆଜି ତାଙ୍କର ବେଲ୍ ପିଟିସନ୍ ଏଠି ରିଜେକ୍ଟ ହେଲା। ସେ ଆରେଷ୍ଟ ହେଇଥିଲେ 12 ତାରିଖ ଦିନ। 12 ତାରିଖ ଦିନ ଆରେଷ୍ଟ ହେଇକି ତ ଲୋୟର କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ। ସେଠି ବେଲ୍ ପିଟିସନ୍ ରିଜେକ୍ଟ ହେଇଥିଲା। ତାପରେ ସେ ଆସିଷ୍ଟାଣ୍ଟ ସେସନ୍ସରେ ବେଲ୍ ମୁଭ୍ କରିଥିଲେ। ଆଜିକି କନସିଡରେସନ୍ ବି ଥିଲା। ସେଥିରେ ମୁଁ ଇଞ୍ଜୋର୍ଡ଼ ସୁକାନ୍ତି ପଲେଇଙ୍କ ତରଫରୁ ଓକିଲାତନାମା ଫାଇଲ୍ କରିକିରି କୋର୍ଟଙ୍କ ପରମିସନରେ ରିଟିନ୍ ଅବଜେକ୍ସନ୍ ଦାଖଲ କରିଥିଲି। ସରକାରୀ ଓକିଲ ବି ଭେମେଣ୍ଟଲି ଅପୋଜ କରିଥିଲେ ବେଲ୍କୁ। ଉଭୟ ପ୍ରସିକ୍ୟୁସନ୍ କଥା ଏବଂ ଆକ୍ୟୁଜ୍ଡଙ୍କ କଥା ଶୁଣିଲା ପରେ କୋର୍ଟ କନସିଡରେସନ୍ କରିକି ଆଜି ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ କରିଥିଲେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।